ନକଲି ବନ୍ଧୁକ ଦେଖାଇ ଫ୍ଲିପକାର୍ଟ ହବ୍ରୁ କରିଥିଲେ ବଡ଼ ଧରଣର ଚୋରି। ଅଫିସ ଭିତରେ ପଶି ଲୁଟିଥିଲେ ଲକ୍ଷାଧିକ ଟଙ୍କା। ଚୋରି ପାଇଁ ଆଗରୁ କରିଥିଲେ ପ୍ରି ପ୍ଲାନ। ମୁହଁରେ କପଡ଼ା ବାନ୍ଧି ନକଲି ବନ୍ଧୁକ ଦେଖାଇ ଲୁଟି ନେଇଥିଲେ ସବୁକିଛି। ଲୁଟ୍ ପରେ ପୋଲିସ ଯେତେବେଳେ ତନାଘନା କରିଥିଲା, ଖାଲି ଅଭିନୟ କଲେ ଯେମିତି କାହାର କିଛି ସନ୍ଦେହ ନହେବ। ନଗଦ 5 ଲକ୍ଷ ଟଙ୍କା ସହ 6ଟି ମୋବାଇଲ ଫୋନ ଓ 2ଟି ଦାମୀ ବାଇକକୁ ଲୁଟି ନେଇଥିଲେ ଲୁଟେରା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଭଳି ଲୁଟ୍ ଅଜାଣତରେ ହୋଇନି, ଚୋରି ପାଇଁ ଆଗରୁ ହୋଇଥିଲା ପ୍ରି ପ୍ଲାନ। ହଁ ଆଜ୍ଞା, ଏଭଳି ଲୁଟ୍ ପଛରେ ମାଷ୍ଟର ମାଇଣ୍ଡ ଯିଏ ରହିଥିଲେ ଜାଣିଲେ ହୁଏତ ଆପଣଙ୍କ ମୁଣ୍ଡ ବୁଲାଇବ, କାରଣ ଚୋରି ପାଇଁ ମାଷ୍ଟର ମାଇଣ୍ଡ ଥିଲେ ଖୋଦ୍ ଫ୍ଲିପକାର୍ଟର ମ୍ୟାନେଜର। ଆଉ ଯେତେବେଳେ ଲୁଟ୍ ହୋଇଥିଲା କିଛି ନ ଜାଣିଲା ପରି ସେତେବେଳେ ପୋଲିସ ଆଗରେ କରିଥିଲେ ଅଭିନୟ। ଏବେ କିନ୍ତୁ ସବୁ ଅଭିନୟକୁ ଧରି ପକାଇଛି ପୋଲିସ। ଗୋଟେ ମାସ ପରେ ଲୁଟେରାଙ୍କୁ ଧରି ଗିରଫ କରିଛି। ଗତ ଅକ୍ଟୋବର ମାସ 15 ତାରିଖରେ ନାଲକୋ ନଗର ଥାନା କୁଲାଡ଼ ଅଞ୍ଚଳରେ ଥିବା ଫ୍ଲିପକାର୍ଟର ହବ୍ରେ କିଛି ଦୁର୍ବୃତ୍ତମାନେ ନକଲି ବନ୍ଧୁକ ଦେଖାଇ ଟଙ୍କା ଓ ହବ୍ରେ ଥିବା କିଛି ମୋବାଇଲ ଫୋନକୁ ଲୁଟି ନେଇଥିଲେ। ଆଉ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଗୋଟେ ମାସ ପରେ ଏବେ ଗିରଫ କରିଛି। ନିଜେ ମ୍ୟାନେଜର ଏହି ଡକାୟତିର ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ତେବେ ଏହି ବଡ଼ ଧରଣର ଲୁଟ୍ ପରେ ଅନୁଗୁଳ ପୋଲିସକୁ ମିଳିଛି ବଡ଼ ସଫଳତା। ସାମ୍ବାଦିକ ସମ୍ମିଳନୀ କରି ଘଟଣାର ସମ୍ପୃକ୍ତ ବିଷୟ ବିଷୟରେ ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ।
ସାଇବର ସେଲ୍ର ହେଲ୍ପରେ ଏବଂ ଟେକ୍ନିକାଲ ଇଣ୍ଟେଲିଜେନ୍ସ, ହ୍ୟୁମାନ୍ ଇଣ୍ଟେଲିଜେନ୍ସର ହେଲ୍ପରେ ଏ କେସ୍ ଆମେ ଆଜି ଡିଟେକ୍ସନ୍ ହେଇଛି। 5 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ 70,000 ରୁପିଜ୍ ରିକଭରି ହେଇଛି, ଗୋଟେ ଟୟ ପିଷ୍ଟଲ, ଗୋଟେ ନାଇଫ୍, ଦୁଇଟି ମୋବାଇଲ ଫୋନ୍, ଚାରିଟା ୟୁଜ୍ଡ ଆକ୍ୟୁଜ୍ଡ ମୋବାଇଲ ଫୋନ୍, ଦୁଇଟି ମୋଟରସାଇକେଲ ତାଙ୍କର ପାଖରୁ ଜବତ ହେଇଛି। ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି। ଗିରଫ ହେଇଥିବା 5 ଜଣଙ୍କ ଭିତରୁ ଯେଉଁ ଫ୍ଲିପକାର୍ଟ ହବ୍ର ମ୍ୟାନେଜର ଅଛନ୍ତି, ସେ ନିଜେ ଏ କନସ୍ପିରେସି କରିଛନ୍ତି। ତାଙ୍କର ସାଙ୍ଗରେ ଆଉ ଜଣେ ୱାର୍କର ମଧ୍ୟ ଏଇଥିରେ ଅଛନ୍ତି ଏବଂ ତାଙ୍କର ସାଙ୍ଗରେ 3 ଜଣ ସହଯୋଗୀ ତାଙ୍କର ଆରେଷ୍ଟ ହେଇଛନ୍ତି।
ସୂଚନାନୁସାରେ ଢେଙ୍କାନାଳ ଗୁଣ୍ଡିଚାପଡ଼ାର ରାକେଶ ପରିଡ଼ା ଫ୍ଲିପକାର୍ଟ ହବ୍ର ମ୍ୟାନେଜର ଭାବେ କାମ କରୁଥିଲେ। ତେ ମ୍ୟାନେଜର ରହି ଏହିଠାରେ ହିଁ ଲୁଟ୍ କରିବା ପାଇଁ ଯୋଜନା କରି କିଛି ଯୁବକଙ୍କୁ ସାମିଲ କରିବା ସହ ଅକ୍ଟୋବର ମାସ 15 ତାରିଖରେ ନକଲି ବନ୍ଧୁକ ଓ ଛୁରୀ ଦେଖାଇ ପ୍ରାୟ 5 ଲକ୍ଷ ଟଙ୍କା ଆଉ କିଛି ନୂଆ ମୋବାଇଲ ଲୁଟ୍ କରିଥିଲେ। ଲୁଟ୍ ହେବା ପରେ ନାଲକୋ ନଗର ଥାନା ପୋଲିସ ଅଭିଯୋଗ ପାଇଁ ତନାଘନା ମଧ୍ୟ ଆରମ୍ଭ କରିଥିଲା। ଆଉ ତଦନ୍ତ ସମୟରେ ମ୍ୟାନେଜର ମଧ୍ୟ ଏଥିରେ ସାମିଲ ହୋଇଥିଲେ। ହେଲେ ମ୍ୟାନେଜରକୁ ଥାନାକୁ ଆଣି ପଚରାଉଚରା କରିବା ପରେ ସବୁ କଥା ମାନି ଯାଇଥିଲେ ବୋଲି କହିଛନ୍ତି ଏସ୍ପି। ତେବେ ଏହି ଘଟଣାରେ ମ୍ୟାନେଜର ରାକେଶ ପରିଡ଼ାଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତମାନେ ହେଲେ ଢେଙ୍କାନାଳ ଜିଲ୍ଲାର ସତ୍ୟଜିତ ନାୟକ, ସମ୍ବିତ ନାୟକ, ରଣେନ୍ଦ୍ର ନାୟକ ଓ ମହାଜ୍ୟୋତି ନାୟକ। ସେମାନଙ୍କ ନିକଟରୁ ଏକ ଛୁରୀ, ଏକ ନକଲି ବନ୍ଧୁକ, 2 ଚୋରା ମୋବାଇଲ ସମେତ 6ଟି ମୋବାଇଲ ଫୋନ ଓ 70,000 ଟଙ୍କା ଜବତ କରାଯାଇଛି। ତେବେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ ଏବେ କୋର୍ଟ ଚାଲାଣ କରାଯାଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।